Hello everyone, welcome to Sandhya's Classes. ତ ଆଜିର ଆମର କ୍ଲାସ୍ ରହିବ ଆମର ଜୋଗ୍ରାଫିର କ୍ଲାସ୍। ତ ବହୁତ ପିଲା ହିଁ କମେଣ୍ଟରେ ଲେଖିଥିଲେ କି ଯେ ମ୍ୟାମ୍, ଆମର ଜୋଗ୍ରାଫି କ୍ଲାସ୍ ଦରକାର ଆଉ ଇକୋନୋମିକ୍ସର କ୍ଲାସ୍ ବି ଦରକାର। ତ ନିହାତି ଭାବରେ ଆମର 100ଟା ହିଁ ଜୋଗ୍ରାଫି କୋଶ୍ଚିନ୍, ଯେଉଁଟାକି ମୁଁ ଖାଲି ଜୋଗ୍ରାଫି କୋଶ୍ଚିନ୍ OSSTET ପିଲାମାନଙ୍କ ପାଇଁ ନୁହେଁ, ଏଇଟା ପୁରା ଜେଟି ପିଲାମାନଙ୍କ ପାଇଁ। ଆଉ ଦେଖିବା, ଏଥିରେ ପୂର୍ବ ବର୍ଷର ବହୁତ ସାରା କୋଶ୍ଚିନ୍ ଏଇ ଭିଡ଼ିଓ ମାଧ୍ୟମରେ ଆମେ ପାଇବା। ଓକେ, ତ ଆମେ ଡେରି କରିବାନି। ଆମର ଫର୍ଷ୍ଟ କୋଶ୍ଚିନ୍ ଯେଉଁଟାକି ଆମର ଅଛି, ଦେଖିବା, What is the latitudinal extent of India? ଯଦି ଆମେ ଦେଖୁଛେ, ତ ଭାରତର ଅକ୍ଷାଂଶୀୟ ବିସ୍ତାର କେତେ? ତ ଆମେ ଜାଣିବା, ଆମର ଏଇ ପ୍ରକାର କୋଶ୍ଚିନ୍ ଗୋଟେ ଆମର ଆସିଥିଲା କେଉଁଥିରେ? ଆମର OTETରେ ଆମର ଆସିଥିଲା। ଓକେ, ତ ଭାରତର ଅକ୍ଷାଂଶ, ଏଇଟା ଏଇ ବର୍ଷର OTET ନୁହେଁ, OSSTETରେ ବି କୋଶ୍ଚିନ୍ ଆସେ। ଓକେ, ତେଣୁ ଆମେ ଦେଖିବା, ଭାରତ 8 ଡିଗ୍ରୀ 4 ମିନିଟ୍ ଉତ୍ତର ଅକ୍ଷାଂଶରୁ 37 ଡିଗ୍ରୀ 6 ମିନିଟ୍ ଉତ୍ତର ଅକ୍ଷାଂଶ ପର୍ଯ୍ୟନ୍ତ ଆମର ବିସ୍ତୃତ ଅଛି। ଓକେ, ତ ଏଇଥିରେ ରାଇଟ୍ ଆନ୍ସର୍ ଆମର କେଉଁଟା ଦେଖାଉଛି? ଆମର ବି ହେବ ଦ ରାଇଟ୍ ଆନ୍ସର୍। ଓକେ, ତେଣୁ ଏଇ ଅବସ୍ଥାରେ ଯେଉଁ ରହୁଛି, ମାନେ ଏଇ ଏତିକି ଭିତରେ ଯେଉଁ ରହୁଛି ବୋଲି ଆମ ଭାରତ କ'ଣ ନା ଉଷ୍ମ, ଉପ ଉଷ୍ମ ଜଳବାୟୁ ଯେଉଁଟାକି ଆମେ ଅନୁଭବ କରିପାରୁଛେ, ମାନେ ଶୀତ, ଖରା, ବର୍ଷା ସବୁ ଅନୁଭବ କରିପାରୁଛେ। ଋତୁ ପରିବର୍ତ୍ତନ ହେଉଛି, ଦିନ ରାତିର ଦୈର୍ଘ୍ୟକୁ ମଧ୍ୟ ସେ ପ୍ରଭାବିତ ବି କରିଥାଏ। ତେଣୁ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ। ଓକେ, ତେଣୁ ଭାରତର ଅକ୍ଷାଂଶ ବିସ୍ତାର 8 ଡିଗ୍ରୀ 4 ମିନିଟ୍ ନର୍ଥରୁ 37 ଡିଗ୍ରୀ 6 ମିନିଟ୍ ନର୍ଥ ପର୍ଯ୍ୟନ୍ତ ଆମର ରହୁଛି। ଓକେ, ତେଣୁ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ, ଆସିପାରେ, ତେଣୁ ଆମେ ଏକୁ ମନେ ରଖିବା। ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ ଯିବା number two question, which latitude passes almost through the middle of India? ମନେ ରଖିବା, କାହିଁକିନା ଭାରତର ପ୍ରାୟ ମଧ୍ୟଭାଗ ଦେଇକରି କେଉଁ ଅକ୍ଷାଂଶଟି ଯାଇଛି, ଏଇଟା ଆମେ ଜାଣିବା ଦରକାର, ଏଇଟା ନଲେଜ ରହିବା ଦରକାର। ଇକ୍ୱେଟର ନା ଟ୍ରପିକ୍ ଅଫ୍ କାପ୍ରିକର୍ନ ନା ଟ୍ରପିକ୍ ଅଫ୍ କ୍ୟାନ୍ସର ନା ଆମର ଆର୍କଟିକ୍ ସର୍କଲ? ଓକେ, ଆମେ ତ ପାଠ ପଢ଼େ ପିଲାଟି ଆମକୁ କୋଶ୍ଚିନ୍ ପଚାରି ଦେଉ, ଭାରତର ପ୍ରାୟ ମଧ୍ୟଭାଗ ଦେଇ କେଉଁ ଅକ୍ଷାଂଶ ଯାଇଛି, ଆମେ ଯଦି ଆନ୍ସର ନ କହିପାରିବା, ସେଟା ବି ଗୋଟେ ପ୍ରୋବ୍ଲେମ୍ ହେବ କି ନାହିଁ? ତେଣୁ ଆମେ ଭବିଷ୍ୟତ ଟିଚର, ତେଣୁକରି ଆମକୁ ମନେ ରଖିବା। ଆମର କେତେ ଯାଇଛି? କର୍କଟ ରେଖା ଯାଇଛି। କେତେ? 23 ଡିଗ୍ରୀ କ'ଣ 23 ଡିଗ୍ରୀ ହାଫ୍ରେ ଅଛି। ଓକେ, 23 ହାଫ୍ ଡିଗ୍ରୀ ଉତ୍ତରରେ ଆମର ଭାରତ ପ୍ରାୟ ମଧ୍ୟ ଭାଗ ଦେଇକରି ଯାଇଛି। ଏହା କ'ଣ କରିଥାଏ ନା ଦେଶକୁ ଉଷ୍ମ, ଉପଉଷ୍ମ ମଣ୍ଡଳରେ ବିଭକ୍ତ କରେ। ଓକେ, ଆଉ ଜଳବାୟୁର ବି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଂଶ ବି ସେଇଟା ଅଛି। ଓକେ, ତେଣୁ ଏଥିରେ ରାଇଟ୍ ଆନ୍ସର କ'ଣ କହିବା ଆମେ? ଏଥିରୁ ରାଇଟ୍ ଆନ୍ସର ହେଉଛି ଆମର C, Tropic of Cancer. Okay, ତେଣୁ ଏଥିରେ ସି ହେବ the right answer. Tropic of Cancer ଭାରତର ପ୍ରାୟ ମଧ୍ୟଭାଗ ଦେଇକରି ଅକ୍ଷାଂଶଟି ଯାଇଛି। ତ ଏଥିରେ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବା। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଆସିଲା, which is the highest mountain peak in India? ଭାରତର ସର୍ବୋଚ୍ଚ ପର୍ବତ ଶୃଙ୍ଗ ଆମର କେଉଁଟି? ଆମେ ଜାଣିଛେ, ଆମର ସବୁଠାରୁ ମାନେ ସର୍ବୋଚ୍ଚ ପର୍ବତ ଶୃଙ୍ଗ କେଉଁଟି ନା ଆମର ଜାଣିଛେ କାଞ୍ଚନଜଙ୍ଗା। ଓକେ, ଯେଉଁଟାକି କ'ଣ ଭାରତର ସର୍ବୋଚ୍ଚ ହେଉଛି ପର୍ବତ ଶୃଙ୍ଗ। ଏହା କେଉଁଠି ଅଛି ନା ଭାରତ ନେପାଳ ସୀମାରେ ଅବସ୍ଥିତ। ଓକେ, ଯେଉଁଟାକି ଆମେ କହିବା ଏଭରେଷ୍ଟ ବିଶ୍ୱର ସର୍ବୋଚ୍ଚ ଶୃଙ୍ଗ ହେଲେ, ଯେଉଁଟାକି ଭାରତରେ ନୁହେଁ, କିନ୍ତୁ କାଞ୍ଚନଜଙ୍ଗା ହେଉଛି ଭାରତ ଆଉ ନେପାଳର ସୀମାରେ ଅଛି। ଓକେ, ତେଣୁ କାଞ୍ଚନଜଙ୍ଗା ହେଉଛି ଭାରତର ସର୍ବୋଚ୍ଚ ପର୍ବତ। Next question, which river is called the national river of India? ଆମେ କହିବା ଯେ ଏଇଟା ବହୁତ ଇଜି କୋଶ୍ଚିନ୍। ଏଇ କୋଶ୍ଚିନ୍ରେ ହିଁ କୋଶ୍ଚିନ୍ ଅଛି, ସେଥିଲାଗି କୋଶ୍ଚିନ୍ କରାଯାଇଛି। ତେଣୁ ଭାରତର ଜାତୀୟ ନଦୀ କେଉଁଟି? ୟମୁନା, ବ୍ରହ୍ମପୁତ୍ର, ଗଙ୍ଗା ନା ଆମର ଗୋଦାବରୀ? ତ ଏଇଠି ମନେ ରଖିବା, ଆମର ଗଙ୍ଗା ହେଉଛି ଆମର national river of India. Okay, ଯଦି ଓଡ଼ିଶାର କହିବା, ଓଡ଼ିଶାର ହେଲା ମହାନଦୀ। ଆଉ ଆମର ନ୍ୟାସନାଲ୍ ରିଭର ଯଦି କହିବା, ଆମେ ଗଙ୍ଗା କହିବା। କିନ୍ତୁ ଏଠି ଗଙ୍ଗା କଥା କାହିଁକି କହିଲେ ନା ଗଙ୍ଗା ଅଭିଯାନ ଯେଉଁ ଆସେ, କେବେ ଆସିଥିଲା, ଏଇଟା କେବେ ହେଇଛି ଇଏ, ସେଇଟା ବି ଆମର ଗୋଟେ କୋଶ୍ଚିନ୍ ଆସେ। ସେଥିପାଇଁ ଏ କୋଶ୍ଚିନ୍କୁ ମୁଁ ଆଣିଛି। ଯେଉଁମାନେ ଜାଣିଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିବେ। ନେକ୍ସଟ ଯିବା ଆମର କୋଶ୍ଚିନ୍। ଆମର next question, which soil is best suited for the cotton cultivation in India? ଭାରତରେ କପାସ ଚାଷ ପାଇଁ ସର୍ବୋତ୍ତମ ମାଟି କେଉଁଟି? ଏ ପ୍ରକାର ବି କୋଶ୍ଚିନ୍ ଆସେ ଆମର। ଆଲୁଭିଆଲ ସଏଲ୍, ବ୍ଲାକ୍ ସଏଲ୍ ନା ରେଡ୍ ସଏଲ୍ ନା ଆମର ଲାଟରାଇଟ୍? ତ ଏଇଠି ମନେ ରଖିବା, ଆମର କଳା ମାଟି। ଓକେ, ବ୍ଲାକ୍ ସଏଲ୍। ତେଣୁ ବ୍ଲାକ୍ ସଏଲ୍ ହେଉଛି କ'ଣ ନା କପାସ ଚାଷ ପାଇଁ ବହୁତ ଉତ୍ତମ। କାହିଁକି ନା ତାର ଜଳଧାରଣ କ୍ଷମତା ବହୁତ ହି ଅଧିକ। ଓକେ, ଆଉ ଯଦି କହିବା ଆମେ, ଏଇଟା ଅଧିକ ଜାଣିଛ କେଉଁଠି ମିଳେ? ଦକ୍ଷିଣ ପ୍ଲାଟୋରେ ଆମର ମିଳେ। ଓକେ, ତେଣୁ ଏଠୁ ଦକ୍ଷିଣ ପ୍ଲାଟୋ, ଯେଉଁମାନେ କହୁଛେ ଡେକାନ ପ୍ଲାଟ୍ୟୁ ରିଜନରେ ଆମର ଅଧିକ ମିଳିଥାଏ। ତେଣୁ ଏଠି ମନେ ରଖିବା, ଆମର ବ୍ଲାକ୍ ସଏଲ୍ ଭାରତରେ କପାସ ଚାଷ ପାଇଁ ବହୁତ ଉତ୍ତମ। ଓକେ, ନେକ୍ସଟ ଯିବା। ଆମର ନେକ୍ସଟ କ୍ୱେଶ୍ଚିନ୍ ଆସିଲା, which monsoon brings rainfall to India in summer?
ଆମର ଯେଉଁ ଗ୍ରୀଷ୍ମକାଳରେ ଭାରତକୁ ବର୍ଷା କେଉଁ ମନସୁନ୍ ଆଣେ? ଏଇ କୋଶ୍ଚିନ୍ ବି ଆସିବ। ଓକେ, ତେଣୁ ଆମର North East monsoon, South East trade winds ଆଣେ ନା ସାଉଥ ୱେଷ୍ଟ ମନସୁନ୍ ଆଣେ ନା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆଣେ? ତ ଏଇଠୁ ମନେ ରଖିବା, ଆମର ଯେଉଁ ସମରରେ ଯେଉଁ ବର୍ଷା ହୁଏ, ଓକେ, ଗ୍ରୀଷ୍ମକାଳରେ ଯେଉଁ ବର୍ଷାଟା ହୁଏ, ଏଇଟା ଆମର କିଏ ଆଣିଥାଏ? ଆମେ ଜାଣିଛେ ତ, ଆମର ଯେତେବେଳେ ଆମର ମନସୁନ୍ ଆସେ, ଓକେ, କେଉଁ ପଟ ଦେଇକିରି ଆସେ। ଏଇଠି ଗ୍ରୀଷ୍ମକାଳ ଯେଉଁ ବର୍ଷାଟା ହୁଏ, ଏଇଟା କେଉଁ ମନସୁନ୍ ଆଣେ ନା ଆମର ସାଉଥ ମନସୁନ୍, ଯେଉଁଟାକି ଆମର ଗ୍ରୀଷ୍ମକାଳରେ ଭାରତକୁ ବର୍ଷା ଆଣିଥାଏ। ଓକେ, ଯେଉଁଟାକି କୃଷି, ଜଳ ସମ୍ପଦ, ଅର୍ଥନୀତି ପାଇଁ ବହୁତ ହିଁ ଆବଶ୍ୟକ ଥାଏ। ଓକେ, ତେଣୁ ଏଥିରେ ମନେ ରଖିବା କେଉଁଟା ନା ଆମର south west monsoon. Okay, C ହେବ ତ ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ନେକ୍ସଟ ଯିବା number 7 question, which is the longest river of India? ଭାରତର ସବୁଠାରୁ ଦୀର୍ଘ ନଦୀ କେଉଁଠି? ମାନେ କେଉଁଠି ଆମର ଗୋଦାବରୀ, ଗଙ୍ଗା, ୟମୁନା ନା ଆମର ବ୍ରହ୍ମପୁତ୍ର? ତ ଏଇଠି ଆମେ ମନେ ରଖିବା, ଗଙ୍ଗା ହେଉଛି ଭାରତର ସବୁଠାରୁ ଦୀର୍ଘ ନଦୀ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ହିଁ ଭାରତ ମଧ୍ୟରେ ହିଁ ବହେ। ଓକେ, ଆମେ ଯଦି ଏଠି ବ୍ରହ୍ମପୁତ୍ର କହିବା, ସେ ସମ୍ପୂର୍ଣ୍ଣ ଭାବରେ ଭାରତରେ ବହୁନି। ଓକେ, ସବୁଠାରୁ ଦୀର୍ଘତମ ନଦୀ, ଯଦି ତାର ଆମେ ଲମ୍ବା ଦେଖିବା କେତେ? 2552 ଆପ୍ରୋକ୍ସିମେଟଲି। ମୁଁ ଏତିକି ଜାଣିଛି, ଏଠି ମନେ ରଖିବା ଟିକେ ନା, ଯଦି ନାହିଁ ଟିକେ ଡାଉଟ୍ କ୍ଲିୟର କରିନେବା। 2552। ଓକେ, କିନ୍ତୁ ଗଙ୍ଗା ଭାରତର ସବୁଠାରୁ ଦୀର୍ଘତମ ନଦୀ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଭାରତ ମଧ୍ୟରେ ବହୁଛି। ଓକେ, ତେଣୁ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ? ଆମର ଗଙ୍ଗା ହେବ। ନେକ୍ସଟ ଯିବା। Next question, which plateau is known as the store house of minerals? ବହୁତ ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ଖଣିଜର ଭଣ୍ଡାର ଭାବେ ପରିଚିତ ଆମର ପ୍ଲେଟୁ କୋଉଟା? ମାନେ ଯଦି ଆମେ ଦେଖିବା ଡେକାନ ପ୍ଲାଟ୍ୟୁ, ମାଲୱା ନା ଆମର ଛୋଟନାଗପୁର ନା ଆମର ତାଇବେଦନ? ତ ଏଇଠି ମନେ ରଖିବା, ଆମର ଯେଉଁ ଛୋଟନାଗପୁର ପ୍ଲାଟୁ ରହୁଛି, ଓକେ, ଛୋଟନାଗପୁର ପ୍ଲାଟ୍ୟୁ ଯେଉଁଟାକି ଆମର କହିବା କଥା କୋଇଲା, ଲୋହା ଧାତୁ, ଓକେ, ମାଇକା, ବକ୍ସାଇଟ୍ ଏସବୁ ପ୍ରଚୁର ପରିମାଣରେ ଭରିକିରି ରହିଛି। ଓକେ, ତେଣୁ ଆମର ଏଠି କେଉଁଟା ହେବ? ଆମର ଛୋଟନାଗପୁର ପ୍ଲାଟୁ ହେବ, ଯେଉଁଟାକି ବହୁତ ହି ଷ୍ଟୋର ହାଉସ୍ କ'ଣ ୟାକୁ କହିବା ଆମେ store house of minerals. Okay, ତେଣୁ ସି ହେବ ତ right answer. Next number 9 question, which is the largest delta in the world? ବିଶ୍ୱର ସବୁଠାରୁ ବଡ଼ ଡେଲ୍ଟା କେଉଁଟା? ଓକେ, ତ ଯଦି ଆମେ ଦେଖିବା ନୀଳ, ଆମର ମିସିସିପି ନା ଗଙ୍ଗା ବ୍ରହ୍ମପୁତ୍ର ଡେଲ୍ଟା ନା ଆମର ଆମାଜନ ଡେଲ୍ଟା? ତ ଏଇଠୁ ମନେ ରଖିବା, ଆମର ଯେଉଁ ବିଶ୍ୱରେ ସବୁଠାରୁ ବଡ଼ ଡେଲ୍ଟା ହେଉଛି ଜାଣିଛ କ'ଣ? ଗଙ୍ଗା ବ୍ରହ୍ମପୁତ୍ର ଡେଲ୍ଟା ହେଉଛି, ଯେଉଁଟାକି ଆମେ କହୁଛେ ସୁନ୍ଦରବନ ଡେଲ୍ଟା ଯେଉଁଟା। ଓକେ, ତ ତାକୁ ହିଁ ଆମେ କହିବା କ'ଣ ବିଶ୍ୱର ସବୁଠାରୁ ବଡ଼ ଡେଲ୍ଟା। ଓକେ, ତେଣୁ ରାଇଟ୍ ଆନ୍ସର୍ ହେବ ଆମର C. Next question, next 10 question କୁ ଯିବା। Which line divides the earth into northern and southern hemisphere? ପୃଥିବୀକୁ ଉତ୍ତର ଓ ଦକ୍ଷିଣ ଅର୍ଦ୍ଧଗୋଲାର୍ଦ୍ଧରେ ବିଭକ୍ତ କରୁଥିବା ରେଖା କେଉଁଟି? ତ ଏଠି ରାଇଟ୍ ଆନ୍ସର୍ ଆମର କ'ଣ ହେବ? Prime meridian, Tropic of Cancer, equator ନା ଆମର ଆର୍କଟିକ୍ ସର୍କଲ? ତ ଆମେ ଜାଣିଛେ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ? ଇକ୍ୱେଟର। ଓକେ, ତ ଇକ୍ୱେଟର ଆମର ଡିଭାଇଡ୍ କରିଥାଏ। ନେକ୍ସଟ ଯିବା। Next number 11, why does the earth experience different season? ତ ଆମର ପୃଥିବୀରେ ଭିନ୍ନ ଭିନ୍ନ ଋତୁ ହୁଏ, କାହିଁକି ହୁଏ? ଆମର ରୋଟେସନ୍ ଅଫ୍ the ଅର୍ଥ ପାଇଁ, ରିଭଲ୍ୟୁସନ୍ ଆରାଉଣ୍ଡ ଦ ସନ୍ ପାଇଁ, ଆମର ଇନକ୍ଲିନେସନ୍ ଅଫ୍ ଅର୍ଥ ଆକ୍ସିସ୍ ନା ଆମର combination of revolution and inclination? ତ ଏଇଠି ମନେ ରଖିବା, ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଏଥିରେ ଆମର combination of revolution and inclination ହେବ। ତ ଏଠି ପରିଭ୍ରମଣ ଆଉ ଝୁକାଇକିରି ଯେଉଁ ରହୁଛି ଆମ ପୃଥିବୀ, ସେଥିପାଇଁ। ଓକେ, ପୃଥିବୀ କ'ଣ ହେଇଛି? ଝୁଲିକିରି ରହୁଛି। ସୂର୍ଯ୍ୟକୁ ପରିକ୍ରମଣ କରିବାରୁ ଆମର ଭିନ୍ନ ଭିନ୍ନ ଋତୁ ସୃଷ୍ଟି ହୁଏ। ଓକେ, ତେଣୁ ଏହାର କ'ଣ ସମୟ ଅନୁସାରେ ସୂର୍ଯ୍ୟଙ୍କର କିରଣ କ'ଣ ଅସମାନ ଭାବରେ ପଡ଼େ, ସମାନ ଭାବରେ ଚାରିଆଡ଼େ ପଡ଼େ ନାହିଁ। ଓକେ, ତେଣୁ ଦିନ ରାତି ସବୁ ଜାଗାରେ ଅଲଗା ଅଲଗା ହେଇଥାଏ। ତେଣୁ ଏଥିରେ ରାଇଟ୍ ଆନ୍ସର୍ ହେବ ଡି। ନେକ୍ସଟ ଯିବା। ଆମ ନେକ୍ସଟ କ୍ୱେଶ୍ଚିନ୍ ଯିବା। Which latitude experience equal day and night throughout the year? ସାରା ବର୍ଷ ସମାନ ଦିନ ଓ ରାତି କେଉଁ ଅକ୍ଷାଂଶରେ ହୁଏ? Tropic of Cancer, Tropic of Capricorn, ଆମ ଆର୍କଟିକ୍ ସର୍କଲ ନା ଆମର ଇକ୍ୱେଟର? ତ ଏଠି ମନେ ରଖିବା ଆମେ ଆମର ଯେଉଁ ରହୁଛି କ'ଣ ନା ଆମର ଇକ୍ୱେଟର। ଓକେ, ତ ଇକ୍ୱେଟରରେ କ'ଣ ହୁଏ ନା ଭୂମଧ୍ୟ ରେଖାରେ ସୂର୍ଯ୍ୟକିରଣ ପୁରା ସିଧା ହେଇକିରି ପଡ଼େ। ଓକେ, ତେଣୁ ସାରା ବର୍ଷ ଦିନ ଓ ରାତିରେ ଦୈର୍ଘ୍ୟ ପ୍ରାୟ ସମାନ ରହେ। ଓକେ, ସେଥିପାଇଁ ଆମର ସାରା ବର୍ଷ ସମାନ ଦିନ ଓ ରାତି ସେଠି ହୁଏ। ଓକେ, ତେଣୁ ମନେ ରଖିବା ଆମର କ'ଣ ଏଇଟା ଇକ୍ୱେଟର ହେବ ଦ ରାଇଟ୍ ଆନ୍ସର୍। ନେକ୍ସଟ ଯିବା। Next number 13, which planet is known as the morning star and evening star? ପ୍ରଭାତୀ ତାରା ଆଉ ସନ୍ଧ୍ୟା ତାରା ଭାବେ କେଉଁ ଗ୍ରହଟି ପରିଚିତ? ଆମର ମାର୍ସ, ଜୁପିଟର, ଭେନସ୍ ନା ଆମର ମର୍କ୍ୟୁରୀ? ତ ଏଇଠୁ ମନେ ରଖିବା ଆମର ମଙ୍ଗଳ, ବୃହସ୍ପତି, ଶୁକ୍ର ନା ଆମର ବୁଧ? ତ ଏଇଠୁ ମନେ ରଖିବା ଆମର ଯେଉଁ ଭେନସ୍, ଭେନସ୍ କ'ଣ? ଭେନସ୍କୁ ହିଁ ଆମେ କହିଥାଉ କ'ଣ? ଶୁକ୍ର ଗ୍ରହ। ଓକେ, ଶୁକ୍ର ଗ୍ରହ ବହୁତ ହି ଉଜ୍ଜଳ ଥାଏ ଆଉ ମେଘାଚ୍ଛନ୍ନ ହିଁ ଥାଏ, ମାନେ ମେଘ ସେଇଠି ବୁଲେ ନା। ତେଣୁ ପୃଥିବୀ ପାଖାପାଖି ସେ ଥିବାରୁ ସକାଳ ଓ ସନ୍ଧ୍ୟାବେଳେ ସେ ଦେଖାଯାଇଥାଏ। ତେଣୁ ଏହାକୁ ପ୍ରଭାତୀ ଓ ସନ୍ଧ୍ୟା ତାରା ବି ମଧ୍ୟ କୁହାଯାଏ। ତେଣୁ ମନେ ରଖିଲେ ଭେନସ୍ ରାଇଟ୍ ଆନ୍ସର୍। ନେକ୍ସଟ ଯିବା।
ନେକ୍ସଟ କ୍ୱେଶ୍ଚିନ୍ ଯିବା। Which layer of the earth is responsible for volcanic activity? ଜ୍ୱାଳାମୁଖୀ କାର୍ଯ୍ୟକଳାପ ପାଇଁ ପୃଥିବୀର କେଉଁ ସ୍ତରଟି ଦାୟୀ? ଓକେ, କ୍ରଷ୍ଟ, ମ୍ୟାଣ୍ଟାଲ ନା ଆମର ଆଉଟର କୋର୍ ନା ଆମର ଇନର କୋର୍? ତ ଏଇଠି ମନେ ରଖିବା, ଆମର ଯେଉଁ ରହୁଛି କ'ଣ ମାଣ୍ଟାଲ, ଓକେ, ତ ସେଇଟା ହିଁ ଆମର ରହୁଛି କ'ଣ, ସେଇଟା ହିଁ ଆମର ଜ୍ୱାଳାମୁଖୀ ହିଁ ସୃଷ୍ଟି କରିଥାଏ। ଓକେ, ତ ମାଣ୍ଟାଲ ସ୍ତରରେ ଗଳିତ ମାଗମା ଥାଏ। ତେଣୁ ଏହି ମାଗମା କ'ଣ କରେ? ଭୂପୃଷ୍ଠର ଦୁର୍ବଳ ଅଞ୍ଚଳ ଦେଇକରି ସେ ଉପରକୁ ଆସିଯାଏ। ଓକେ, ତେଣୁ ସେ ଯେତେବେଳେ ଉପରକୁ ଆସେ, ସେଟାକୁ ଆମେ କହିଥାଉ ଜ୍ୱାଳାମୁଖୀ ବିସ୍ଫୋରଣ ହୁଏ। ଓକେ, ତେଣୁ ଏଥିରେ ରାଇଟ୍ ଆନ୍ସର କ'ଣ ହେବ ଆମର? ବି ହେବ ତ right answer. Next question. Next question number 15. Which type of rainfall is common? Okay, ତ ଆମର ଭୂମଧ୍ୟ ଅଞ୍ଚଳରେ କେଉଁ ପ୍ରକାର ବର୍ଷା ପୁରା ସାଧାରଣ ବୋଲି ଆମେ ତାକୁ କହିବା? ଆମର ଭୂମଧ୍ୟ ଅଞ୍ଚଳରେ ଓରୋଗ୍ରାଫିକ୍ ରେନଫଲ୍, ସାଇକ୍ଲୋନିକ୍ ରେନଫଲ୍ ନା ଆମର କନଭେକ୍ସନାଲ ରେନଫଲ୍ ନା ଆମର ମନସୁନ୍ ରେନଫଲ୍? ଏଠି ଆମେ ମନେ ରଖିବା, ଆମର ଯେଉଁ ରହୁଛି ଭୂମଧ୍ୟରେ କ'ଣ କନଭେନ୍ସନାଲ। ଓକେ, ତ କନଭେନ୍ସନାଲ ରେନଫଲ୍ ମାନେ ସଞ୍ଚାଳନ ବର୍ଷା, ଯେଉଁଟାକି ଭୂମଧ୍ୟ ଅଞ୍ଚଳରେ ତୀବ୍ର ତାପ ଯୋଗୁଁ ଉଷ୍ମ ବାୟୁ ଉପରକୁ ଉଠେ ଆଉ ତାପରେ ଶୀତଳ ହେଇକରି ଘନୀଭୂତ ହେବାରୁ ଏଇଟା ସଞ୍ଚାଳନ ହେଇଥାଏ। ତେଣୁ ଏଠି ମନେ ରଖିବେ ଆମେ କେଉଁ ରେନଫଲ୍ ନା ଆମର କନଭେନ୍ସନାଲ। ଏଇଠି ଆମ ସି ହେବ the Next, number 16. Which is the main source of fresh water on earth? ପୃଥିବୀରେ ମିଠା ପାଣିର ପ୍ରଧାନ ଉତ୍ସ ଏଥିରୁ କେଉଁଟି? Ocean, ice caps and glacier, seas ନା ଆଟମୋସ୍ଫିୟର ମାନେ ବାୟୁମଣ୍ଡଳ? ତ ଏଇଠି ଆମେ ଜାଣିଛେ, ବହୁତ ଇଜି, ଆମର ଆଇସି କ୍ୟାପ୍ ଯେଉଁଟା ଆମେ କହିବା। ଓକେ, ତେଣୁ ରାଇଟ୍ ଆନ୍ସର ହେବ ଆମର ବି। Next question. Next number question, which farming system involves cultivation of a single crop over a large area? ବିଶାଳ ଅଞ୍ଚଳରେ ଗୋଟିଏ ଫସଲ ଚାଷକୁ ଆମେ କ'ଣ କହିବା? ମିକ୍ସଡ ଫାର୍ମିଂ ନା ଆମ ସବସିଷ୍ଟେନ୍ସ ଫାର୍ମିଂ ନା ଆମର ପ୍ଲାଣ୍ଟେସନ୍ ଫାର୍ମିଂ ନା ଆମର ମୋନୋକଲଚର? ଓକେ, ତ ଏଠି ମନେ ରଖିବା, ଆମର ଗୋଟେ ବିଶାଳ ଅଞ୍ଚଳରେ ଯଦି ଆମେ ଗୋଟିଏ ଫସଲ ଚାଷ କହିବା, ତାକୁ ଆମେ ମୋନୋକଲଚର କହିବା। ଓକେ, ମୋନୋକଲଚର ଫାର୍ମିଂ ଆମେ ତାକୁ କହିବା, ମାନେ ଏକ ଫସଲିଆ ଚାଷରେ ବିଶାଳ ଅଞ୍ଚଳରେ ଗୋଟିଏ ମାତ୍ର ଫସଲ ଚାଷ କରାଯାଏ। ଓକେ, କାହିଁକି ନା ତାର ଉତ୍ପାଦନ ବଢ଼ାଇଥିଲେ ମଧ୍ୟ ମାଟିର ଉର୍ବରତା କମେଇ ପାରେ। ଓକେ, ତେଣୁ ସେଥିପାଇଁ ଆମର କରାଯାଏ କ'ଣ ମୋନୋକଲଚର ଫାର୍ମିଂ। ତେଣୁ ଏଥିରେ ଡି ହେବ the right answer. Next question. Next number 18. Which crop requires maximum amount of water in India? ତ ଯଦି ଆମେ କହୁଛେ, ଆମେ ଭାରତରେ ସବୁଠାରୁ ଆମର ଅଧିକ ପାଣି ଆବଶ୍ୟକ କରୁଥିବା ଫସଲ କେଉଁଟି? କୋଶ୍ଚିନ୍ ବି ଆସେ, ହ୍ୱିଟ୍, ରାଇସ୍, ମିଲେଟ୍ ନା ଆମର ପଲସେସ୍? ତ ଆମେ ମନେ ରଖିବା ଧାନ ଚାଷ। ଓକେ, ଯେଉଁଟାକି ବର୍ଷା ଦିନ ଆରମ୍ଭ ହେବା ପୂର୍ବରୁ କ'ଣ କରାଯାଏ? ଆମର ଧାନକୁ ବୁଣାଯାଏ, ହଁ ନା ନାଇଁ? ଧାନ ଚାଷ ପାଇଁ ଅଧିକ ପାଣି ଆବଶ୍ୟକ ହେଇଥାଏ। ଓକେ, ତେଣୁ ଏହି ଯେଉଁଟାକି ଆମର ମନେ ରଖିବା, rice requires a large amount of water because it is grown in a flooded fields. Okay, ତେଣୁ ହେଭି ରେନଫଲ୍ ଦରକାର। ଓକେ, ସେଥିପାଇଁ ଆମର ବର୍ଷା ଦିନେ ବେଶୀ ସେଚନ ଆବଶ୍ୟକ କରିଥାଏ। ତେଣୁ ବର୍ଷା ଋତୁରେ ଏଟାକୁ ଚାଷ କରାଯାଏ। ତେଣୁ ଏଥିରେ ରାଇଟ୍ ଆନ୍ସର କ'ଣ ହେବ? ରାଇସ୍ ହେବ ଦ ରାଇଟ୍ ଆନ୍ସର। ନେକ୍ସଟ ଯିବା। Next number 19 question, which factor mainly affects the distribution of crops? ଫସଲ ବିତରଣକୁ ସବୁଠାରୁ ଅଧିକ କେଉଁ ତତ୍ତ୍ୱ ପ୍ରଭାବିତ କରିଥାଏ? ତ ଯଦି ଆମେ ଦେଖିବା, ଆମର ଲାଟିଟ୍ୟୁଡ୍, କ୍ଲାଇମେଟ୍, ସଏଲ୍ କଲର୍ ନା ଆମର ଡିଷ୍ଟାନ୍ସ ଫ୍ରମ୍ ସି। ତ ଏଇଠି ମନେ ରଖିବା, ଆମର ଯେଉଁ ରହୁଛି କ୍ଲାଇମେଟ୍, ଓକେ, ଜଳବାୟୁ, ତାପମାତ୍ରା ଆଉ ବର୍ଷା ସହିତ ସମ୍ବନ୍ଧିତ ଜଳବାୟୁ ଫସଲ ବିତରଣରେ ସର୍ବାଧିକ ଭୂମିକା ନିଭାଇଥାଏ। ଓକେ, ତେଣୁ ପ୍ରତ୍ୟେକ ଫସଲକୁ ନିର୍ଦ୍ଦିଷ୍ଟ ଜଳବାୟୁରେ ଆମର କ'ଣ କରାଯାଏ? ରୋପଣ କରାଯାଇଥାଏ। ଏଥିପାଇଁ ଆମର ମନେ ରଖିବା। ଓକେ, ସି ହେବ the right answer, sorry, B ହେବ the right answer. Next number 20. Which irrigation method saves maximum water? ସବୁଠାରୁ ଅଧିକ ପାଣି ସଞ୍ଚୟ କରୁଥିବା ସେଚନ ପ୍ରଣାଳୀ କେଉଁଟି? ଯଦି କି ଆମେ ଦେଖୁଛେ, ସବୁଠାରୁ କ'ଣ ଅଧିକ, ଯେଉଁଟା ଆମର ଅଧିକ ପାଣି ସଞ୍ଚୟ କରୁଥିବା ସେଚନ ପ୍ରଣାଳୀ କେଉଁଟି? Canal irrigation, tank irrigation, sprinkle irrigation, ଆମର ଡ୍ରିପ୍ ଯେଉଁ ଡ୍ରିପ୍ ଇରିଗେସନ୍ ରହୁଛି। ଓକେ, ଯେଉଁଟାକି ଡ୍ରିପ୍ ସେଚନରେ ଗଛର ମୂଳ ନିକଟକୁ ସିଧାସଳଖ ପାଣି ପହଞ୍ଚେ। ଓକେ, ତେଣୁ ଏହା ପାଣିର ଅପଚୟ କମାଇବା ସବୁଠାରୁ କ୍ଷମତାଶୀଳ ପ୍ରଣାଳୀ ଅଟେ। ତେଣୁ ଏଠି ରାଇଟ୍ ଆନ୍ସର ହେବ କ'ଣ? ଡି। ନେକ୍ସଟ ଯିବା। କୋଶ୍ଚିନ୍ ଆସିଲା ଆମର, ପୃଥିବୀ ଧ୍ରୁବରେ ପୁରା ଟିକେ ନା ଚାପି ହେଇକି ରହିଛି କାହିଁକି, ମାନେ ଚେପା କାହିଁକି? Why is the earth slightly flattened at the poles? ଆମର ଗ୍ରାଭିଟେସନାଲ ଫୋର୍ସ ପାଇଁ, ରୋଟେସନ୍ ଅଫ୍ the ଅର୍ଥ ପାଇଁ, revolution around the sun ପାଇଁ ନା ଆଟମୋସ୍ଫେରିକ୍ ପ୍ରେସର ପାଇଁ? ତ ଏଇଟା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଟିକେ ମନେ ରଖିବା କାହିଁକି ସେ ଆମର ଫ୍ଲାଟ୍ ହେଇଛି। ଓକେ, କାହିଁକି ନା ଆମର ଏଇଟା ରୋଟେସନ୍ ଅଫ୍ the ଅର୍ଥ ପାଇଁ। ପୃଥିବୀ ଘୂର୍ଣ୍ଣନ କରିବାରୁ କେନ୍ଦ୍ର ପ୍ରସାରଣ ବଳ ସୃଷ୍ଟି ହୁଏ। ଆଉ ଏଇ ବଳ କ'ଣ କରେ? ଭୂମଧ୍ୟରେ ଅଧିକ ଆଉ ଧ୍ରୁବରେ କମ୍ ଅଫ୍ the ଅର୍ଥ ହେବ। ଓକେ, ପୃଥିବୀର କ'ଣ କରେ? ଘୂର୍ଣ୍ଣନ କରେ। ପୃଥିବୀ ଘୂର୍ଣ୍ଣନ କରିବାରୁ ଆମର କ'ଣ ସୃଷ୍ଟି? ଗୋଟେ କେନ୍ଦ୍ର ପ୍ରସାରଣ ବଳ ସୃଷ୍ଟି ହୁଏ। ଓକେ, ତେଣୁ ଏଇ ବଳ କ'ଣ କରେ? ଧ୍ରୁବ ଆଡ଼କୁ ଆଉ ଭୂମଧ୍ୟ ଆଡ଼କୁ ସେ କ'ଣ କରେ? ତାକୁ ଟାଣି ଆଣେ। ତେଣୁ ସେଥିଲାଗି ସେ ଚାପି ହେଇଯାଏ। ଓକେ, ତେଣୁ ଏଥିରେ ରାଇଟ୍ ଆନ୍ସର ହେବ ବି। ନେକ୍ସଟ ଯିବା।
Next question, which latitude receives vertically rays of the sun only once a year? କେଉଁ ଅକ୍ଷାଂଶରେ ବର୍ଷକୁ କେବଳ ଗୋଟିଏ ଥର ଆମର ସିଧା ସୂର୍ଯ୍ୟ କିରଣ ପଡ଼େ? ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ବହୁତ ହି ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖିବା। ଆମର ଯେଉଁ ରହୁଛି କ'ଣ ଟ୍ରପିକ୍ ଅଫ୍ କ୍ୟାନ୍ସର ଆଉ ଟ୍ରପିକ୍ ଅଫ୍ କାପ୍ରିକନ୍। ଓକେ, ତ ମାନେ ଏଠି ଯଦି ଆମେ ଦେଖୁଛେ, the Tropic of Cancer and the Tropic of Capricorn receive vertical sun rays only once each year, okay, during the summer solstice and of the respective hemisphere. ତ ଏଠି ମନେ ରଖିବା, ଏଠି ରାଇଟ୍ ଆନ୍ସର ଆମର ବି ଆଉ ସି ଦୁଇଟାଙ୍କ ବୋଥ୍ ହେବ। ଟ୍ରପିକ୍ ଅଫ୍ କ୍ୟାନ୍ସର ଆଉ ଟ୍ରପିକ୍ ଅଫ୍ କାପ୍ରିକନ୍ ହେବ। ତ ରାଇଟ୍ ଆନ୍ସର ହେବ ଆମର ଦୁଇଟା ଯାକ ବୋଥ୍ ହେବ। ଓକେ, ନେକ୍ସଟ ଯିବା। ନେକ୍ସଟ ନମ୍ବର ଆମର ଆସିଲା 23, which planet rotates in the opposite direction to most planets? ଅଧିକାଂଶ ଗ୍ରହଙ୍କୁ ବିପରୀତ ଦିଗରେ କେଉଁ ଗ୍ରହ ଘୁରେ? ଆମର ମାର୍ସ, ଭେନସ୍, ୟୁରାନସ୍ ନା ଆମର ନେପଚୁନ୍? ତ ଏଇଟା ମନେ ରଖିବା, ଆମର ଯେଉଁ ଭେନସ୍ ରହୁଛି, ଓକେ, ଶୁକ୍ର ଗ୍ରହ, ଯିଏକି ପୂର୍ବରୁ ପଶ୍ଚିମକୁ ଘୁରେ, ଯାହାକୁ ପ୍ରତିକୂଳ ଘୂର୍ଣ୍ଣନ ଆମେ କହିଥାଉ। ଓକେ, ଏଣୁ ସୂର୍ଯ୍ୟ ଶୁକ୍ରରେ କ'ଣ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇଥାନ୍ତି। ତେଣୁ ଏଇଟା ବି ମନେ ରଖିବା, ଆମର ଭେନସ୍ ହେବ ଦ ରାଇଟ୍ ଆନ୍ସର। ନେକ୍ସଟ ଯିବା। Next number 24, which layer of the atmosphere protects the life from harmful ultraviolet rays? କେଉଁ ବାୟୁମଣ୍ଡଳୀୟ ସ୍ତର ହାନିକାରକ ଅଲ୍ଟ୍ରାଭାୟୋଲେଟ୍ କିରଣରୁ ଆମକୁ ରକ୍ଷା କରେ? ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର। ତ ମନେ ରଖିବା, ଆମର ବହୁତ ସାରା ସ୍ଫିୟର ରିଲେଟେଡ୍ କୋଶ୍ଚିନ୍ ଆସେ। ତ ଏଇଟା ମନେ ରଖିବା, ଆମର ଆନ୍ସର ହେବ ଆମର ଷ୍ଟ୍ରାଟୋସ୍ଫିୟର। ଓକେ, ତ ଷ୍ଟ୍ରାଟୋସ୍ଫିୟରରେ ଥିବା ଓଜୋନ ସ୍ତର କ'ଣ କରେ ନା ସୂର୍ଯ୍ୟର ହାନିକାରକ ଯେଉଁଟା ଅଲ୍ଟ୍ରାଭାୟୋଲେଟ୍ ରେଜ୍ କହୁଛେ ଆମେ, ତାକୁ ସେ କ'ଣ କରେ? ଶୋଷଣ କରିନିଏ। ଓକେ, ତେଣୁ ପୃଥିବୀ ପାଖକୁ ସେ ପହଞ୍ଚି ପାରେ ନାହିଁ। ତେଣୁ ଏଠି ରାଇଟ୍ ଆନ୍ସର କ'ଣ ହେବ ଆମର? ଏଠି ଆମର ରାଇଟ୍ ଆନ୍ସର ହେବ ଷ୍ଟ୍ରାଟୋସ୍ଫିୟର। ତେଣୁ ବି ହେବ the right answer. Next question. Next number 25, which water cycle process returns water vapour to the atmosphere? କେଉଁ ଜଳଚକ୍ର ପ୍ରକ୍ରିୟା ପାଣିକୁ ବାୟୁମଣ୍ଡଳକୁ ଫେରାଇ ନେଇଯାଏ? କଣ୍ଡେନସେସନ୍, ଆମର ପ୍ରେସିପିଟେସନ୍ ନା ଆମର ଏଭାପୋରେସନ୍ ନା ଆମର ଇନଫିଲ୍ଟ୍ରେସନ୍? ତ ଏଇଠି ମନେ ରଖିବା, ଏଥିରେ ରାଇଟ୍ ଆନ୍ସର କ'ଣ ହେବ? ଆମର ଯେଉଁ ଏଭାପୋରେସନ୍ କହୁଛେ, ଓକେ, ବାଷ୍ପୀଭବନ ପ୍ରକ୍ରିୟାରେ ସୂର୍ଯ୍ୟ କ'ଣ କରେ? ସୂର୍ଯ୍ୟ ତାପରେ ପାଣି ବାଷ୍ପରେ ପରିଣତ ହେଇକି ବାୟୁମଣ୍ଡଳକୁ ଉଠିଯାଏ। ବହୁତ ଟ୍ରିକି କୋଶ୍ଚିନ୍, ଟିକେ ମନେ ରଖିଲେ ହେଇଯିବ। ତେଣୁ ଏଇଟା ବାଷ୍ପୀଭବନ ହେବ। ନେକ୍ସଟ ଯିବା। Next question, which method of irrigation most suitable for ବା ଶୁଷ୍କ ଅଞ୍ଚଳ ପାଇଁ ସବୁଠାରୁ ଉପଯୁକ୍ତ ସେଚନ ପ୍ରଣାଳୀ କେଉଁଟି? ଆମେ ଏଇଟା ଏବେ ପଢ଼ୁଥିଲେ, ଡ୍ରିପ୍ ଇରିଗେସନ୍ ବିଷୟରେ ଆମେ କଥା ହେଉଥିଲେ। ଓକେ, ଡ୍ରିପ୍ ଇରିଗେସନ୍ ଆମର କୋଶ୍ଚିନ୍ ଆମେ ଦେଖୁଥିଲେ। ତ ଆକ୍ଚୁଆଲି ଯଦି ଆମେ କହିବା, ଆମର ରାଇଟ୍ ଆନ୍ସର ହିଁ ଆମର ଏଠି ହେଉଛି କ'ଣ? Drip irrigation. Okay, drip ସେଚନରେ ଅଳ୍ପ ପାଣିରେ ଗଛର ମୂଳକୁ ସିଧା ପାଣି ଯାଇଥାଏ। ଓକେ, ଯେଉଁଟାକି ଶୁଷ୍କ ଅଞ୍ଚଳ ପାଇଁ ଅତ୍ୟନ୍ତ ଉପଯୋଗୀ। ତେଣୁ ଏଥିରେ ମନେ ରଖିବା, ତାହେଲେ ଏଠି ରାଇଟ୍ ଆନ୍ସର କ'ଣ ହେବ? ଡ୍ରିପ୍ ସେଚନ। ଓକେ, ଏଇଟା ମନେ ରଖିବା। ନେକ୍ସଟ ଯିବା। Next number 27, which soil is most suitable for wheat cultivation? ଆମେ ଧାନ ପାଇଁ ଦେଖୁଥିଲେ, ଏବେ ଦେଖିବା ଆମର କ'ଣ ନା ୱିଟ୍ ପାଇଁ ମାନେ ୱିଟ୍ ପାଇଁ ସର୍ବୋତ୍ତମ ମାଟି କେଉଁଟି? ବ୍ଲାକ୍ ସଏଲ୍, ଆଲୁଭିଆଲ ନା ଆମର ଲ୍ୟାଟରାଇଟ୍ ନା ଆମର ରେଡ୍ ସଏଲ୍? ତ ଏଠି ମନେ ରଖିବା, ଆମର ଯେଉଁ ରହୁଛି କ'ଣ ଆମର ଆଲୁଭିଆଲ ସଏଲ୍। ଓକେ, ତ ଆଲୁଭିଆଲ ସଏଲ୍ ବହୁତ ହିଁ ଉର୍ବର, ଫର୍ଟାଇଲ୍ ସଏଲ୍ ସେଟା, ୱେଲ୍ ଡ୍ରେନ୍ ହେବ ଆଣ୍ଡ ରିଚ୍ ନ୍ୟୁଟ୍ରିଏଣ୍ଟ ବୋଲି କହିବା ଆମେ। ଓକେ, ତ ଆମର ଯେଉଁ ରହୁଛି ଆଲୁଭିଆଲ ସଏଲ୍, ଯେଉଁଟାକି ଜଳ ନିଷ୍କାସନ ଭଲ ଥିବାରୁ ଗହମ ଚାଷ ପାଇଁ ବହୁତ ହିଁ ଉପଯୁକ୍ତ ହୁଏ। ଓକେ, ତେଣୁ ଏଠି ରାଇଟ୍ ଆନ୍ସର କ'ଣ ହେବ ଏଠି? ଆଲୁଭିଆଲ ସଏଲ୍। ନେକ୍ସଟ ଯିବା। Next number 28, which farming practice helps in maintaining soil fertility? ମାଟିର ଉର୍ବରତା ରଖିବା ପାଇଁ କେଉଁ ଚାଷ ପ୍ରଣାଳୀ ସହାୟକ ହେଇଥାଏ? ଆମର ସିଫ୍ଟିଂ କଲ୍ଟିଭେସନ୍ ନା ଆମର ମୋନୋକଲଚର ନା ଆମର କ୍ରପ୍ ରୋଟେସନ୍ ନା ଆମର ଓଭର ଇରିଗେସନ୍? ତ ଏଇଠି ମନେ ରଖିବା, ଆମର ଯେଉଁ କ୍ରପ୍ ରୋଟେସନ୍, ମନେ ରଖିବା, କ୍ରପ୍ ରୋଟେସନ୍ ମାନେ ଫସଲ ପରିବର୍ତ୍ତନରେ ଆମର ଭିନ୍ନ ଫସଲକୁ ଆମେ ୟୁଜ୍ କରିବା। ଓକେ, ଭିନ୍ନ ଫସଲ କଲେ କ'ଣ ମାଟିରେ କ'ଣ ହେବ ନା ପୋଷକ ତତ୍ତ୍ୱ ରକ୍ଷା ହେଇକିରି ରହିବ। ତେଣୁ ଏଠି ମନେ ରଖିବା, ଆମର ଯେଉଁ ରହୁଛି କ୍ରପ୍ ରୋଟେସନ୍, ତ ଏଇଟା ରାଇଟ୍ ଆନ୍ସର ହେବ। ଓକେ, ନେକ୍ସଟ ଯିବା। Next number 29, which factor mainly controls the length of day and the night? ତ ରାତିର ଦିନ ଓ ରାତିର ଆମର ଯେଉଁ ଦୈର୍ଘ୍ୟକୁ ପ୍ରଧାନତଃ କେଉଁ ତତ୍ତ୍ୱ ଆମର ଯଦି କହିବା ନିୟନ୍ତ୍ରଣ କରେ? ଏଇଟା ଏଇଠି ଇମ୍ପୋର୍ଟାଣ୍ଟ। ଓକେ, ଯେଉଁଟାକି ଆମେ କହୁଛେ ଅକ୍ଷାଂଶ। କ'ଣ ଅକ୍ଷାଂଶ କୋଉଟା? Latitude. Okay, latitude determine the angle of sunlight received, affecting the duration of daylight and darkness. Okay, special ଯଦି ଆମେ କହିବା ଟୁୱାର୍ଡସ୍ ଆମେ ପୋଲ୍ ଆଡ଼କୁ ଆମେ ଯଦି ଦେଖିବା, ଓକେ, ନୋଟିସେବଲ୍ କରିବା ଆମେ ପୋଲ୍ ଆଗକୁ। ଓକେ, ଦିନ ରାତିର ଦୈର୍ଘ୍ୟକୁ ପ୍ରଧାନତଃ କେଉଁ ତତ୍ତ୍ୱ ନିୟନ୍ତ୍ରଣ କରେ ନା ଆମର ଲାଟିଟ୍ୟୁଡ୍। ଓକେ, ବି ହେବ ଦ ରାଇଟ୍ ଆନ୍ସର। ନେକ୍ସଟ ଯିବା। Which agricultural practice reduce soil erosion? ମାଟି କ୍ଷୟ କମାଇବାରେ କେଉଁ କୃଷି ପ୍ରଣାଳୀ ସହାୟକ ହୁଏ? ଆମର terrace farming, slash and burn ନା ଆମର ଓଭର ଗ୍ରେଜିଂ ନା ଆମର ଫ୍ଲଡ୍ ଇରିଗେସନ୍?
ତ ମାଟି କ୍ଷୟ କମିବାରେ କେଉଁ କୃଷି ପ୍ରଣାଳୀ ସହାୟକ ହୁଏ ନା ଆମର ଯଦି ଦେଖିବା ଆମେ ଆମର ଯେଉଁ କହୁଛେ ଟେରାକ ଫାର୍ମିଂ, ଓକେ। ତ ଆମର ଯେଉଁ ଆମେ କହୁଛେ କ'ଣ ସିଡ଼ିଆ ଚାଷ, ଓକେ। ତେଣୁ ସିଡ଼ି ଚାଷରେ ଆମର କ'ଣ ଢାଲୁ ଭୂମିରେ ପାଣିର ଗତି କ'ଣ ହ୍ରାସ ପାଏ, ଓକେ, ଯେଉଁଟାକି ମାଟି କ୍ଷୟକୁ ରୋକିଥାଏ। ତେଣୁ ଏଠି ମନେ ରଖିବା ଆମର ଟେରାକ ଫାର୍ମିଂ ହେବ। ନେକ୍ସଟ ଯିବା, ଆମର ନେକ୍ସଟ କ୍ୱେଶ୍ଚିନ୍ ଯିବା 31. Why does the equator experience almost equal day and night throughout the year? ଆମର ଭୂମଧ୍ୟ ରେଖାରେ ସମଗ୍ର ବର୍ଷ ଦିନ ଆଉ ରାତି ପ୍ରାୟ ସମାନ ହୁଏ କାହିଁକି? ଆମେ ଏବେ ଗୋଟେ ଦିନ ରାତି କେଉଁଠି ହୁଏ ଆମେ ପଢ଼ୁଥିଲେ, କେଉଁଠି ହୁଏ? ଆମ ଇକ୍ୱେଟରରେ ହୁଏ ପ୍ରାୟ ସମାନ, ଓକେ। ତେଣୁ ଏଠି କାହିଁକି ହୁଏ? Vertical sun rays throughout the year, equal distance from poles, ନା ଆବସେନ୍ସ ଅଫ୍ ଆକ୍ସିଆଲ ଟିଲ୍ଟ, ନା ଆମର ରାପିଡ୍ ରୋଟେସନ୍ ଅଫ୍ ଅର୍ଥ। ତ ଏଇଥିରେ ମନେ ରଖିବା, ବହୁତ ହି ଇମ୍ପୋର୍ଟାଣ୍ଟ ଏଇଟା ଟିକେ ମନେ ରଖିବା। ଆମର ଯେଉଁ ରହୁଛି କ'ଣ ଆମର ଭୂମଧ୍ୟ ରେଖାରେ ସମଗ୍ର ବର୍ଷ ପ୍ରାୟ ସିଧା ସୂର୍ଯ୍ୟ କିରଣ ପଡ଼େ, ହଁ ନା ନାହିଁ? ତେଣୁ ଏହାର ଫଳରେ ଆଲୋକ ବୃତ୍ତ ସର୍ବଦା କ'ଣ ହୁଏ ନା ଆମର କ'ଣ ହୁଏ ନା ସଦା ସମାନ ଭାବରେ ବିଭକ୍ତ ହେଇକରି ଦିନ ଆଉ ରାତି ପ୍ରାୟ ସମାନ ହୁଏ। ତେଣୁ ଏଠି ମନେ ରଖିବା ଭର୍ଟିକାଲ ସନ୍ ରେଜ୍ ଯେଉଁଟା ରୁହେ କ'ଣ ଆମର ଯେଉଁ ରହେ ସମଗ୍ର ବର୍ଷ ପୁରା ଲମ୍ବା ସୂର୍ଯ୍ୟ କିରଣ ଯେହେତୁ ପଡ଼ିଥାଏ, ସେଥିପାଇଁ ଆମର ଭୂମଧ୍ୟ ରେଖାରେ ସମଗ୍ର ବର୍ଷ ଦିନ ଆଉ ରାତି ପ୍ରାୟ ସମାନ ରୁହେ, ଓକେ। ତେଣୁ ଏଥିରେ ମନେ ରଖିବା ଏ ହେବ ତ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଆମର next question, which latitude is known as the heat zone boundary? Okay, କେଉଁ ଅକ୍ଷାଂଶକୁ ତାପମଣ୍ଡଳର ସୀମା କୁହାଯାଏ? Equator, Tropic of Cancer, Arctic Circle, Antarctic Circle. ତ ଏଠି ଆମେ ମନେ ରଖିବା ଆମର ଯେଉଁ ରହୁଛି କ'ଣ ନା ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ମାନେ କର୍କଟ ରେଖା, ଓକେ। କର୍କଟ ରେଖା କ'ଣ କରେ ନା ତାପମଣ୍ଡଳ ଉତ୍ତର ସୀମାକୁ ଦର୍ଶାଇଥାଏ, ହଁ ନା? ତେଣୁ ଏହାର ଉତ୍ତରରେ ସୂର୍ଯ୍ୟ କଦାପି ସିଧା ମୁଣ୍ଡ ଉପରେ ଆସନ୍ତି ନାହିଁ। ତେଣୁ ଏହି ଅକ୍ଷାଂଶକୁ ତାପମଣ୍ଡଳର ସୀମା କୁହାଯାଏ। ତେଣୁ ଏଠି ମନେ ରଖିବା ଆମର ରାଇଟ୍ ଆନ୍ସର କ'ଣ ହେଲା? ଆମର ଏଥିରେ ରାଇଟ୍ ଆନ୍ସର ହେଲା ଦ ରାଇଟ୍ ଆନ୍ସର କର୍କଟ ରେଖା। Next question, next number 33 ଯଦି କି ଆମେ ଦେଖିବା, which factor mainly controls ocean current? ସମୁଦ୍ର ଧାରାକୁ ପ୍ରଧାନତଃ କେଉଁ ଘଟକ ନିୟନ୍ତ୍ରଣ କରେ? ଓକେ, ଯଦି କି ଆମେ ଦେଖିବା ଏଥିରେ ଅର୍ଥ ରୋଟେସନ୍, ଆଟମୋସ୍ଫେରିକ୍ ପ୍ରେସର ନା ଆମର ପ୍ଲାନେଟାରୀ ୱିଣ୍ଡସ୍ ନା ଆମର ଓସେନ୍ ସାଲିନିଟି। ଏ କ୍ୱେଶ୍ଚିନ୍ ଆମେ କେହି ମାନେ ଏଇ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ, ମନେ ଟିକେ ରଖିବା। ଆମର ଯେଉଁ ରହୁଛି ପ୍ଲାନେଟାରୀ ୱିଣ୍ଡସ୍, ଓକେ, ଯେଉଁଟାକି ଆମେ କହୁଛେ କ'ଣ ଗ୍ରହୀୟ ବାତାସ, ଓକେ। ତ ବ୍ୟାପାରିକ ବାତାସ, ପଶ୍ଚିମ ବାହିନୀ ବାତାସ ପରି ଗ୍ରହୀୟ ବାତାସ କ'ଣ କରେ ନା ସମୁଦ୍ର ଧାରା ସୃଷ୍ଟି ଆଉ ନିର୍ଦ୍ଦେଶନାରେ ମୁଖ୍ୟ ଭୂମିକା ନିଭେଇଥାଏ, ଓକେ। ତେଣୁକରି ଏଠି ଆମର ଯେଉଁ ଗ୍ରହୀୟ ବାତାସ ମାନେ ପ୍ଲାନେଟାରୀ ୱିଣ୍ଡସ୍ କ'ଣ କରେ? ସମୁଦ୍ର ଧାରାକୁ କ'ଣ କରେ? ନିୟନ୍ତ୍ରଣ କରିଥାଏ। ତେଣୁ ଏଠି ମନେ ରଖିବା ଆମ ରାଇଟ୍ ଆନ୍ସର ହେବ କ'ଣ ନା ଆମର ସି ହେବ the right answer. Next question, next question 34. Which river system supports the largest irrigation network in India? ଭାରତର ସବୁଠାରୁ ବଡ଼ ସିଞ୍ଚାଇ ପ୍ରଣାଳୀ କେଉଁ ନଦୀ ପ୍ରଣାଳୀ ସହିତ ଜଡ଼ିତ? ଗଙ୍ଗା ସିଷ୍ଟମ, ଗୋଦାବରୀ ସିଷ୍ଟମ, କୃଷ୍ଣା ସିଷ୍ଟମ ନା ଆମର ମହାନଦୀ ସିଷ୍ଟମ? ଏଇଠି ମନେ ରଖିବା ଆମର ଯେଉଁ ରହୁଛି ଗଙ୍ଗା ସିଷ୍ଟମ, ଯେଉଁଟାକି ଭାରତର ସବୁଠାରୁ କ'ଣ କହନ୍ତି ଆମେ ଲାର୍ଜେଷ୍ଟ ରିଭର, ଯେଉଁଟାକି ଆମେ କହୁଛେ, ଖାଲି ଲାର୍ଜେଷ୍ଟ ରିଭର କହିବାନି ଆମେ, ଲାର୍ଜେଷ୍ଟ ଇରିଗେସନ୍ ନେଟୱାର୍କ ଥାଏ, ଓକେ। ତେଣୁ ସେଥିପାଇଁ ଆମର କ'ଣ ଗଙ୍ଗା ନଦୀ ପ୍ରଣାଳୀ ଦ୍ୱାରା ସବୁଠାରୁ ବଡ଼ ସିଞ୍ଚାଇ ବ୍ୟବସ୍ଥା ହେଉଛି, ଓକେ। କାରଣ ଏଠାରେ କ'ଣ ବିସ୍ତୃତ ଭାବରେ କ'ଣ ଆମର ନଦୀ ଆଉ ଉର୍ବର ମାଟି ମିଳେ, ସେଥିପାଇଁ ରାଇଟ୍ ଆନ୍ସର ହେବ ଆମର ଏ। ତ ଏ ହେବ the right answer. Next question, next number 35. Which crop is most sensitive to water logging? ଜଳାବଦ୍ଧତା ପ୍ରତି ସବୁଠାରୁ ସମ୍ବେଦନଶୀଳ ଫସଲ କେଉଁଟି? ରାଇସ୍, ୱିଟ୍, ଜୁଟ୍ ନା ଆମର ଏଠି ସୁଗାର କେନ୍ ହେବ? ଏଇଠି ରାଇଟ୍ ଆନ୍ସର ଆମର ହେବ କ'ଣ ନା ଆମର ଗହମ, ଓକେ। ଗହମ ଭଲ ନିଷ୍କାସନ ଥିବା ମାଟି ଆବଶ୍ୟକ କରେ। ଅତ୍ୟଧିକ ଜଳ ରହିଲେ କ'ଣ ହେବ? ତା ମୂଳଟା ପଚିଯାଏ, ଓକେ। ସେଥିପାଇଁ ଉତ୍ପାଦନ ବି କମିଯାଏ। ତେଣୁ ଏଠି ମନେ ରଖିବା ଗହମ। Next number 36 question. Which imaginary line divides the earth into eastern and western hemisphere? ପୃଥିବୀକୁ ପୂର୍ବ ଆଉ ପଶ୍ଚିମ ଅର୍ଦ୍ଧଗୋଳରେ ବିଭକ୍ତ କରୁଥିବା କଳ୍ପନା ରେଖା କେଉଁଟି? Equator, Tropic of Capricorn, prime meridian, ଆମର ଆର୍କଟିକ୍ ସର୍କଲ। ତ ଏଠି ମନେ ରଖିବା ଆମର ଯେଉଁ ରହୁଛି ତ ପ୍ରାଇମ୍ ମେରିଡିଆନ୍, ଓକେ। ତ ଆମର ନେକ୍ସଟ କ୍ୱେଶ୍ଚିନ୍ ଯିବା number 36. Which imaginary line divide the earth into eastern and western hemisphere? ପୃଥିବୀକୁ ପୂର୍ବ ପଶ୍ଚିମ ଗୋଲକରେ ବିଭକ୍ତ କରୁଥିବା କଳ୍ପନା ରେଖା କେଉଁଟି? ଆମେ ଜାଣିଛେ, ଆମେ ତାକୁ କ'ଣ କହୁଛେ? ଆମେ ପ୍ରାଇମ୍ ମେରିଡିଆନ୍ କହୁଛେ, ହଁ ନା ନାହିଁ? ତେଣୁ ପ୍ରାଇମ୍ ମେରିଡିଆନ୍ ଯିଏକି ପୂର୍ବ ପଶ୍ଚିମ ଭାଗରେ ଆମର ଅର୍ଦ୍ଧଗୋଲକରେ ଆମର ବିଭକ୍ତ କରିଥାଏ, ଓକେ। ତେଣୁ ରାଇଟ୍ ଆନ୍ସର ହେବ ଆମର ସି। ନେକ୍ସଟ ଯିବା।
Next number 37, which planet has the highest density in the ଅଛି ଆମର ମର୍କୁରୀ, ଅର୍ଥ, ଭେନସ୍ ନା ଆମର ମାର୍ସର? ତ ଏଇ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ, ଏଇନା ମନେ ରଖିବା। ଆମର ଯେଉଁ ବହଳିଆ ଗ୍ରହ, ଓକେ, ଆମେ ପୃଥିବୀରେ ଭାରି ଧାତୁମୟ କେନ୍ଦ୍ର ରହିଥିବାରୁ, okay, Earth has the highest density because of its heavy metallic core and compact structure ପାଇଁ। ଓକେ, ତେଣୁ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ? ଆମର ଅର୍ଥ ହିଁ ହେବ। ଓକେ, ତେଣୁ ବି ହେବ ଦ ରାଇଟ୍ ଆନ୍ସର୍। ତେଣୁ ତାକୁ ହିଁ ଆମେ କହିଥାଉ ଅଧିକ ଘନତା ଗ୍ରହ। ନେକ୍ସଟ ଯିବା। Next number 38, which type of farming is practiced in areas of high rainfall and dense population? ଅଧିକ ବର୍ଷା ଓ ଘନବସତି ଅଞ୍ଚଳର କେଉଁ କୃଷି ପ୍ରଚଳିତ? ବିସ୍ତୃତ କୃଷି, ଆମର ସିଫ୍ଟିଂ କଲ୍ଟିଭେସନ୍ ଯେଉଁଟା ଆମେ କହିବା, ଇଣ୍ଟେନ୍ସିଭ୍ ଫାର୍ମିଂ ନା ଆମର ପାଷ୍ଟୋରାଲ ଫାର୍ମିଂ? ତ ଏଠି ମନେ ରଖିବା, ଆମର ଯେଉଁଠି ଅଛି କ'ଣ ନା ଆମର ଘନ ବସତି ଯେଉଁଠି ଅଛି, ଓକେ, ତ ଘନ ବସତି ଅଞ୍ଚଳରେ ଜମି କ'ଣ ଥାଏ? ଛୋଟ ଥାଏ। ଓକେ, ସେଥିପାଇଁ ଅଧିକ ସାର ବ୍ୟବହାର କରାଯାଏ, ଶ୍ରମ ବ୍ୟବହାର କରିକି ଆମର ଗଭୀର କୃଷି କରାଯାଇଥାଏ। ଓକେ, ତେଣୁ ସେଇଥି ରାଇଟ୍ ଆନ୍ସର୍ ଆମର କ'ଣ ହେବ? ଏଇଥି ରାଇଟ୍ ଆନ୍ସର୍ ଆମର ହେବ, ଆମର ସି ହେବ the right answer, intensive farming ମାନେ ଗଭୀର କୃଷି। ଯିବା next. Next number 39, which layer of the earth is responsible for volcanic activity? ଏଇଟା ବି ଗୋଟେ କ୍ୱେଶ୍ଚିନ୍, ଆମେ ମନେ ରଖିବା। ଆମର ଯେଉଁ ରହୁଛି ଅଗ୍ନିଗିରି, ଓକେ, ତ ଅଗ୍ନିଗିରି କାର୍ଯ୍ୟକଳାପ ପାଇଁ ପୃଥିବୀର କେଉଁ ସ୍ତରଟି ଦାୟୀ? ଆମର କ୍ରଷ୍ଟ, ମାଣ୍ଟାଲ, ଇନର କୋର୍ ନା ଆମର ଆଉଟର କୋର୍? ତ ଆମେ ଜାଣିଛେ ଆମର ଯେଉଁ ମାଣ୍ଟାଲ ଅଛି, ଓକେ, ତ mantles contains molten magma. When pressure builds up, magma rises through cracks in the crust, okay, leading to volcanic eruption on the earth surface. ହଁ ନା ନାଇଁ? ତେଣୁ ଆମେ ମନେ ରଖିଲେ ଆମର ଯେଉଁ ମାଣ୍ଟାଲ ଅଛି, ମାଣ୍ଟାଲ ଭିତରେ କ'ଣ ଅଛି ନା ଗଳିତ ମ୍ୟାଗ୍ମା ଅଛି। ଓକେ, ତେଣୁ ଚାପ ଯେତେବେଳେ ବଢ଼େ, ସେ କ'ଣ କରେ? ଉପରକୁ ଉଠେ ଆଉ ଅଗ୍ନିଗିରି ଉଦ୍ଗୀରଣ ଘଟିଥାଏ। ତେଣୁ ଏଥିରେ ରାଇଟ୍ ଆନ୍ସର୍ ଆମର କ'ଣ ହେବ? ଆମର ମାଣ୍ଟାଲ। ଓକେ, ବି ହେବ the right answer. Next question. Next number 40 question, which water resource is most reliable during the drought? Okay, ଖରା ସମୟରେ ସବୁଠାରୁ ବିଶ୍ୱସନୀୟ ଜଳ ସମ୍ପଦ କେଉଁଟି? ରିଭର, କେନାଲ ନା ଆମର ଗ୍ରାଉଣ୍ଡ ୱାଟର ନା ଆମର ରେନ୍ ୱାଟର? ଇଏ ତ ବହୁତ ଇଜି କ୍ୱେଶ୍ଚିନ୍, କାହିଁକିନା ଆମର ଭୂଗର୍ଭ ଜଳ ଯେଉଁଟାକି କହୁଛେ ଅଣ୍ଡର ଗ୍ରାଉଣ୍ଡ ୱାଟର। ଓକେ, ତେଣୁ ଅଣ୍ଡର ଗ୍ରାଉଣ୍ଡ ୱାଟର ଯେଉଁଟାକି ଆମର ବହୁତ ହିଁ ଇମ୍ପୋର୍ଟାଣ୍ଟ। ନେକ୍ସଟ ଯିବା ଏଥିର କ୍ୱେଶ୍ଚିନ୍କୁ। Next number 41, which river in Odisha is known as the sorrow of Odisha due to flood? ବର୍ଷା ସମୟରେ ବନ୍ୟା ସୃଷ୍ଟି ପାଇଁ ଓଡ଼ିଶାରେ କେଉଁ ନଦୀକୁ ଆମେ ଓଡ଼ିଶାର ଦୁଃଖ ବୋଲି କହିବା? ମହାନଦୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା ନା ଆମର ବୈତରଣୀ? ତ ଆମେ ଜାଣିଛେ ମହାନଦୀ ମନସୁନରେ କ'ଣ ଅଧିକ ବର୍ଷା ହୁଏ ଆଉ ମାଟି ମହାନଦୀ ପାର୍ଶ୍ୱ ଦେଇକି ଯେଉଁ କ'ଣ ଜମା ବାନ୍ଧିଯାଏ। ଓକେ, ତେଣୁକରି ଆମର କ'ଣ ସୃଷ୍ଟି ହୁଏ? ଆମର ଫ୍ଲଡ୍ ସୃଷ୍ଟି ହୁଏ। ଓକେ, ତେଣୁ ଏଠି ରାଇଟ୍ ଆନ୍ସର୍ ହେବ ମହାନଦୀ। ନେକ୍ସଟ ଯିବା। Next number, which soil type is most widespread in coastal Odisha? ସମୁଦ୍ର ତଟ ଓଡ଼ିଶାରେ ସବୁଠାରୁ ବିସ୍ତୃତ ମାଟି କେଉଁଠି? Red soil, alluvial soil, laterite soil, ଆମର ବ୍ଲାକ୍ ସଏଲ୍। ତ ଏଠି ମନେ ରଖିବା, ଆମର ଯେଉଁ କୋଷ୍ଟାଲ ପ୍ଲେନ୍ ଅଛି ଓଡ଼ିଶାର, ତେଣୁ ସେଇ ଆମର ସେଠି କ'ଣ ଅଧିକ ଆଲୁଭିଆଲ ସଏଲ୍ ଦେଖିବାକୁ ମିଳେ। ସେଥିପାଇଁ ଆମର ମହାନଦୀ କୂଳ ଚାରିପଟେ ଯାକ କ'ଣ ଅଧିକ ଚାଷ କ୍ଷେତ୍ର ଦେଖାଯାଏ, ହଁ ନା? ତେଣୁ ଏଥିରେ ବି ହେବ the right answer. Next question ଯିବା। Which crop is the major kharif crop of Odisha? ଓଡ଼ିଶାର ପ୍ରଧାନ ଖରିଫ ଫସଲ କେଉଁଟି? ରାଇସ୍, ହ୍ୱିଟ୍, ମେଜ୍ ନା ଆମର ପଲସେସ୍? ତ ଏଇଠି ଆମେ ମନେ ରଖିବା, ଆମର ଯେଉଁ ଧାନ, ଓକେ, ଧାନ ହିଁ ହେଉଛି ଆମର ପ୍ରଧାନ ଖରିଫ କ୍ରପ୍। ଓକେ, ନେକ୍ସଟ ଯିବା ଆମର next question, which is the largest delta in Odisha? Okay, ତ ଓଡ଼ିଶାର ସବୁଠାରୁ ବଡ଼ ଡେଲ୍ଟା ଆମର କେଉଁଟି? ଆମର ମହାନଦୀ ଡେଲ୍ଟା, ବ୍ରାହ୍ମଣୀ ବୈତରଣୀ ଡେଲ୍ଟା, ସୁବର୍ଣ୍ଣରେଖା ଡେଲ୍ଟା ନା ଆମର ଋଷିକୁଲ୍ୟା ଡେଲ୍ଟା? ଏଇଟା ମନେ ରଖିବା, ଆମର ଯେଉଁ ରହୁଛି ମହାନଦୀ ଡେଲ୍ଟା, ଇଏ ହେଉଛି ସବୁଠାରୁ ଓଡ଼ିଶାରେ ସବୁଠାରୁ ବଡ଼ ଡେଲ୍ଟା। ଓକେ, ମହାନଦୀ ଡେଲ୍ଟା ସବୁଠାରୁ ବଡ଼ ଉର୍ବର। Okay. Next number 46, which cyclone frequently affect the coast of Odisha? ତ ଆମେ ମନେ ରଖିବା, ଟ୍ରପିକ୍ ସାଇକ୍ଲୋନ୍, ଆମର ଟର୍ନାଡୋ, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ନା ଆମର ମନସୁନ୍ ଡିପ୍ରେସନ୍। ତ ଓଡ଼ିଶାର ସମୁଦ୍ର ତଟକୁ ସାଧାରଣତଃ କେଉଁ ବାତାସ ପ୍ରଭାବିତ କରିଥାଏ? ଏଇଟା ଆମେ ମନେ ରଖିବା, ଆମର ଯେଉଁ ରହୁଛି ଟ୍ରପିକାଲ ସାଇକ୍ଲୋନ୍ ମାନେ ଉଷ୍ମମଣ୍ଡଳୀୟ ଚକ୍ରବାତ, ଯେଉଁଟାକି ଆମର ଓଡ଼ିଶାର ସମୁଦ୍ର ତଟ ଅନେକ ଉଷ୍ମମଣ୍ଡଳୀୟ ଚକ୍ରବାତରୁ ପ୍ରଭାବିତ ହୁଏ, ଯେଉଁଟାକି ଆମର ଭାରି ବର୍ଷା ହୁଏ, ତରଙ୍ଗ ସୃଷ୍ଟି ହୁଏ ଆଉ ସମୁଦ୍ର ତଟ କ୍ଷୟ ବି ମଧ୍ୟ କରିଥାଏ। ତେଣୁ ଏଥିରେ ଏ ହେବ ଦ ରାଇଟ୍ ଆନ୍ସର୍। ନେକ୍ସଟ ଯିବା। Next, which crop is most commonly cultivated in the Mahanadi delta? Mahanadi ଡେଲ୍ଟାର ସବୁଠାରୁ ମୁଖ୍ୟ ଫସଲ ଯେଉଁଟା କହିବା ଆମେ କେଉଁଟି? ଆମର ଧାନ, ଗହମ, ଆଖୁ ଆଉ ଡାଲି। ତେଣୁ ଆମେ ମନେ ରଖିବା, ଧାନ ଯେଉଁଟାକି ମହାନଦୀ ଡେଲ୍ଟାର ମୁଖ୍ୟ ଫସଲ। ଓକେ, ତେଣୁ ଏଠି ମନେ ରଖିବା, ଆମର ଧାନ ହେବ right answer. Okay, next 48, which water body is the source of Chilika Lake? ଏପାଳି ଆମର ଓଟିଇଟିରେ ଚିଲିକା ଲେକ୍ ଆମର ଯେଉଁ କେଉଁ ଲଗୁନ ବୋଲି ଆମର କୋଶ୍ଚିନ୍ ଆସିଥିଲା, ଲଗୁନ କି ନାହିଁ। ଓକେ, ତ ଚିଲିକା ହ୍ରଦର ମୂଳ ଜଳସ୍ରୋତ କେଉଁଟି? ଆମର ବଙ୍ଗାଳ ଖାଡ଼ି, ମହାନଦୀ, ବ୍ରାହ୍ମଣୀ ନା ଆମର ଋଷିକୁଲିଆ? ତ ଏଇଠି ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବା, ଆମର ଯେଉଁ ଚିଲିକା ରହୁଛି ସେଟା ହେଉଛି ବଙ୍ଗାଳ ଖାଡ଼ି, ବେ ଅଫ୍ ବେଙ୍ଗଲର କ'ଣ ଚିଲିକା ହ୍ରଦ ବେ ଅଫ୍ ବେଙ୍ଗଲ ସହିତ ଯୋଡ଼ା। ଓକେ, ଯାହାର ନଦୀରେ ପାଣି ଆଉ ସାଗରର ଲବଣ ମିଶ୍ରିତ ହେଇକରି ଥାଏ। ଓକେ, ତେଣୁ ଏଠି ରାଇଟ୍ ଆନ୍ସର୍ ହେବ ଏ। Next number 49, which forest type is dominant in coastal Odisha? ସମୁଦ୍ର ତଟ ଓଡ଼ିଶାରେ କେଉଁ ପ୍ରକାର ଜଙ୍ଗଲ ମୁଖ୍ୟ? ଟ୍ରପିକାଲ ଏଭରଗ୍ରିନ୍ ନା ଆମର ଟ୍ରପିକାଲ ଡେସିଡିୟସ୍ ନା ଆମର ଟ୍ରପିକାଲ ମ୍ୟାଙ୍ଗ୍ରୋଭ୍ ଆମର ଆସିବ ନା ଆମର କୋନିଫେରସ୍ ଆସିବ? ତ ଏଠି ମନେ ରଖିବା, ଆମର ଯେଉଁ ରହୁଛି ମହାନଦୀ ଡେଲ୍ଟାର ସମୁଦ୍ର ତଟରେ ଆମର ମ୍ୟାଙ୍ଗ୍ରୋଭ୍ ଜଙ୍ଗଲ ବହୁତ ଦେଖାଯାଏ। ଓକେ, ତେଣୁ ଏଠି ରାଇଟ୍ ଆନ୍ସର୍ ହେବ C. Next number 50 question, which river in Odisha forms the boundary with Jharkhand in the north? ଓଡ଼ିଶାର ଉତ୍ତରରେ ଝାଡ଼ଖଣ୍ଡ ସହ ସୀମା ତିଆରି କରୁଥିବା ନଦୀ କେଉଁଟି? ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ମହାନଦୀ ନା ଆମର ବୈତରଣୀ? ତ ଏଠି ମନେ ରଖିବା, ଆମର ଯେଉଁ ସୁବର୍ଣ୍ଣରେଖା ନଦୀ ରହିଛି, ଓକେ, ଯେଉଁଟାକି ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ପରିଚାଳିତ ହେଇଥାଏ। ଓକେ, ତେଣୁକରି ଏଠି ରାଇଟ୍ ଆନ୍ସର୍ ହେବ ଆମର ସୁବର୍ଣ୍ଣରେଖା। ଓକେ, ତ ଆଜି ତ ଥିଲା ଇଏ 50 ଆମର ଜିଓଗ୍ରାଫି କ୍ୱେଶ୍ଚିନ୍। ଇଏ ଥିଲା easy to moderate question. Next କ୍ଲାସ୍ରେ ଆମର ଟିକେ ହାର୍ଡ଼ ଲେବୁଲ୍ର କ୍ୱେଶ୍ଚିନ୍ ଆସିବ। ବେଳେବେଳେ ଇଜି ବି କ୍ୱେଶ୍ଚିନ୍ ଆସେ, ଇଜି ମଡରେଟ୍ କ୍ୱେଶ୍ଚିନ୍ ବି ଆସେ। ତେଣୁକରି ଏ କ୍ୱେଶ୍ଚିନ୍ ଆଜି ଥିଲା 50ଟା, ଯେଉଁଟାକି ଇଜି ଟୁ ମଡରେଟ୍ କ୍ୱେଶ୍ଚିନ୍ ଥିଲା। ନେକ୍ସଟ କ୍ଲାସ୍ରେ ଆମର ଟିକେ ହାର୍ଡ଼ ଲେବୁଲ୍ କ୍ୱେଶ୍ଚିନ୍ ଆସିବ। ତ ଆଜିର ଭିଡ଼ିଓ ଯଦି ସମସ୍ତଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଆଜି ପାଇଁ thank you.